କରୋନା ସମୟରେ ସାରା ବିଶ୍ୱ ପାଇଁ ଆଶ୍ୱସ୍ତିକର ଖବର। ପ୍ରଥମ କରୋନା ଟିକା ଆଣିଲା ରୁଷିଆ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ପରେ ଘୋଷଣା କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଲେ, ତାଙ୍କ ଝିଅକୁ ଦିଆଯାଇଛି ପ୍ରଥମ ଟିକା, ଅକ୍ଟୋବରରେ ହେବ ବ୍ୟାପକ ଉତ୍ପାଦନ। କାମ କରିବ କି ରୁଷିଆ ଟିକା? ପ୍ରତିକ୍ରିୟା ରଖିଲେ ଓଡ଼ିଶାର ବିଶିଷ୍ଟ ଡାକ୍ତର ଭେଷଜ ବିଶେଷଜ୍ଞ ସିଦ୍ଧାର୍ଥ ଦାସ। କହିଲେ, ଆସିଲା ଆଶାର କିରଣ। ଟିକାକୁ ନେଇ ସନ୍ଦେହ ପ୍ରକାଶ କଲେ ଡାକ୍ତର ନିରୋଜ ମିଶ୍ର, ଗନ୍ଧବ୍ୟ ରାୟ ଏବଂ ସମି ସଲିମ। ରାଜ୍ୟରେ ବଢୁଛି କରୋନା ପରୀକ୍ଷା, ହେଲେ ସ୍ଥିର ରହିଛି ସଂକ୍ରମଣର ହାର। ବିଶିଷ୍ଟ ଡାକ୍ତର ପୂର୍ଣ୍ଣ ମହାପାତ୍ର କହିଲେ, ଶୀର୍ଷରେ ଅଛି, ଏବେ ଧୀରେ ଧୀରେ କମିବ। ଅଶୋକ ମହାପାତ୍ରଙ୍କର ସୂଚନା, ସ୍ଥିର ରହିଛି ସଂକ୍ରମଣର ହାର। ଆରଏମ୍ଆରସି ନିର୍ଦ୍ଦେଶିକା କହିଲେ, ସଂକ୍ରମଣ କମୁଥିବାର ମିଳୁଛି ସଂକେତ। ନୂଆଖାଇ ପାଇଁ ବଦଳିଲା ନିୟମ। ସମ୍ବଲପୁରରେ ସାପ୍ତାହିକ ସଟ୍ଡାଉନ୍ ପରିବର୍ତ୍ତନ। 22 ଏବଂ 23 ସଟ୍ଡାଉନ୍ ବାତିଲ। ଅଗଷ୍ଟ 15 ବଦଳରେ 16 ଓ 17 ତାରିଖରେ ବନ୍ଦ ହେବ ସାରା ଜିଲ୍ଲା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ। ଟ୍ୱିଟ୍ କରି କହିଲେ, ସପ୍ତାହ ଭିତରେ ସଂସ୍ପର୍ଶରେ ଆସିଥିବା ଲୋକେ ନିଅନ୍ତୁ ଡାକ୍ତରଙ୍କର ପରାମର୍ଶ। ଆଶୁ ଆରୋଗ୍ୟ କାମନା କଲେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା। ପୁରୀରେ ସେବାୟତଙ୍କ ପ୍ରାର୍ଥନା। କରୋନା ଛଡ଼ାଇ ନେଲା ଓଡ଼ିଆ କୋରିଓଗ୍ରାଫରଙ୍କର ଜୀବିକା। ବଲିଉଡ ଏବଂ ଓଡ଼ିଶାରେ କାମ ବନ୍ଦ ହୋଇଯିବାରୁ ଗଞ୍ଜାମରେ କଲେ ଚା ଦୋକାନ। ପରିବାର ଭରଣ ପୋଷଣ ପାଇଁ ବଦଳିଗଲା ଜୀବିକା। ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଲା ଜନ୍ମାଷ୍ଟମୀ। ବିନା ଭକ୍ତରେ ମନ୍ଦିରରେ ପାଳନ ହେଉଛି କୃଷ୍ଣଙ୍କର ଜନ୍ମଦିନ। ରାତିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ କୃଷ୍ଣ।